ନମସ୍କାର, JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ରାୟଗଡ଼ା ଏବଂ ଜୟପୁର ଭିଜିଲାନ୍ସ ପକ୍ଷରୁ ଶୁକ୍ରବାର ସକାଳେ ମୃତ୍ତିକା ସଂରକ୍ଷଣ ବିଭାଗ କ୍ଷେତ୍ର ପରିଦର୍ଶକ ଧନଞ୍ଜୟ ଧୋବାଙ୍କ ଘରେ ଚଢ଼ାଉ କରିଥିଲା। ଶ୍ରୀ ଧୋବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲାସ୍ଥିତ କାର୍ଯ୍ୟାଳୟ, ରାୟଗଡ଼ାସ୍ଥିତ ବାସଭବନ ଏବଂ ରାମନାଗୁଡ଼ା ବ୍ଲକ ତାରାଗୁଡ଼ାସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରାୟ 1 କୋଟି 19 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରି ଜବତ କରିଥିବା ନେଇ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ଏଥିରେ ସିରିଗୁଡ଼ାରେ 3 ମହଲା କୋଠା, ଆଉ ଗୋଟିଏ ଘର, 49ଟି ସିଫେଟି କାଠପଟା, ଜୀବନ ବୀମା, ନଗଦ 15,390 ଟଙ୍କା, 3ଟି ମୋଟରସାଇକେଲ ଇତ୍ୟାଦି ରହିଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି ବୋଲି ଡିଏସ୍ପି ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଜୟପୁର ଭିଜିଲାନ୍ସ DSP Nehri Kulu, inspector Suryakanti Takiri, inspector Kalabati Bag, inspector R Bijay Kumar ପ୍ରମୁଖ ଅଂଶଗ୍ରହଣ କରିଥିଲେ।
Narla soil conservation officer Dhananjay Dhoba, ତାଙ୍କର ନିଜ ଘର ରାମନାଗୁଡ଼ା। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ତାଙ୍କର ବାସଭବନ, ରାୟଗଡ଼ା ବାସଭବନ, ରାମନାଗୁଡ଼ାରେ ତାଙ୍କର ନିଜ ବାସଭବନ ଏବଂ ତାଙ୍କର ନର୍ଲା ଅଫିସରେ ତିନି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଏଠି ରାୟଗଡ଼ାରେ ତାଙ୍କର ନିଜର ବାସଭବନ ଚାରିତଲା ଚାରି ମହଲା କୋଠା ଗୋଟେ ଅଛି, ସେଠି ପ୍ରାୟ 70-80 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ଆଉ ବାକି ଆକଳନ କରାଯିବ ରେଟ୍ ସରିଲା ପରେ।
ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV.